ଶ୍ରାବଣ ମାସର ଶେଷ ସୋମବାର ରାଜ୍ୟର ସମସ୍ତ ଶୈବପୀଠ ଗୁଡ଼ିକରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିବା ବେଳେ କାମାକ୍ଷାନଗର ରାମେଶ୍ୱର ଓ କପିଳେଶ୍ୱର ଶୈବପୀଠରେ ମଧ୍ୟ ସକାଳୁ ସକାଳୁ ଭକ୍ତମାନେ କାନ୍ଧରେ ପାଣିରେ ଭାର ନେଇ ମନ୍ଦିରକୁ ଯାଇ ପାଣି ଢାଳିଥିଲେ। ରାତିସାରା ଭକ୍ତମାନେ ପାଖ ନଦୀରୁ ପାଣି ଉଠାଇ ଚାଲି ଚାଲି ଆସି ମନ୍ଦିରରେ ପହଞ୍ଚିବା ପରେ ମନ୍ଦିରର ନୀତିକ୍ରାନ୍ତି ସରିବା ପରେ ପାଣି ଢାଳିବା ଆରମ୍ଭ ହୋଇଥିଲା। ବିଶ୍ୱାସ ରହିଛି, ଏହି ଶ୍ରାବଣ ମାସରେ ନିରାମିଷ ଭୋଜନ କରି ନିଷ୍ଠାରେ ରହିବା ସହ ଶିବଙ୍କୁ ପାଣି ଲାଗି କଲେ କୋଟି ପୁଣ୍ୟ ମିଳିବା ସହ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ବିଶ୍ୱାସକୁ ନେଇ ସମସ୍ତେ ପାଣି ଲାଗି କରିଥାନ୍ତି। ମନ୍ଦିର ତରଫରୁ ଭକ୍ତମାନେ କିପରି ଶୃଙ୍ଖଳିତ ଭାବେ ଧାଡ଼ିରେ ଆସି ଜଳଲାଗି କରିହେବେ, ସେ ନେଇ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
କିମ୍ବା ମନ୍ଦିର ପରିସର ମଧ୍ୟକୁ ଗାଡ଼ି ଗୁଡ଼ିକ ପ୍ରବେଶ କରନ୍ତୁ ନାହିଁ। ବାହାରେ ଗାଡ଼ି ରହିବ, ଗେଟ୍ ସାମ୍ନାରେ ରଖନ୍ତୁ ନାହିଁ ଗାଡ଼ି କିମ୍ବା ମନ୍ଦିର ପରିସର ମଧ୍ୟକୁ ମଧ୍ୟ ଗାଡ଼ି ଆଣନ୍ତୁ ନାହିଁ। ଆପଣ ଦାନ କରନ୍ତୁ, ସେ ପ୍ରଭୁ ନୃସିଂହନାଥ ଆପଣଙ୍କର ମଙ୍ଗଳ କରିବେ। ମା ଜଗତଜନନୀ ଆପଣଙ୍କର କଲ୍ୟାଣ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, କ୍ଷେତ୍ର ଲାଇଭ୍।